जेल से बाहर निकल चुके हैं। प्रभु यीशु मसीह हमारी बातों को सुनता है, तो परमेश्वर के दास, खुदा के नबी जेल से बाहर आ चुके हैं।
ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଆଉ ନମସ୍କାର। ମୁଁ ଆପଣଙ୍କ ଭାଇ ସଦାନନ୍ଦ, ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏହି ଭିଡ଼ିଓରେ ଏକ ଛୋଟ ବିଷୟରେ କ୍ଲାରିଫିକେସନ୍ ମୁଁ ଦେବା ପାଇଁ ଚାହୁଁଛି ଯେ ଗତ କିଛି ଦିନ ପୂର୍ବରୁ ଆମେ ଜାଣିଛୁ, ଭାରତର ଜଣାଶୁଣା ପ୍ରଫେଟ୍ ବଜିନ୍ଦର ସିଂ ସେ ମୋହାଲି କୋର୍ଟ ଦ୍ୱାରା ଆଜୀବନ କାରାଦଣ୍ଡ, ଟିଲ୍ his last breath ସେ ସେଇ ଦଣ୍ଡରେ ଦଣ୍ଡିତ ଅଛନ୍ତି। ଆଉ ତାଙ୍କୁ ସେହି କାରାବାସ ମିଳିଲା ପରେ ୟୁଟ୍ୟୁବରେ ହେଉ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ାକରେ ହେଉ, ଆପଣମାନେ ଏମିତି କେତେଟା ଭିଡ଼ିଓସ୍ ଗୁଡ଼ାକ ଦେଖିଛନ୍ତି ଯାହା ବଜିନ୍ଦର ସିଂ ବାହାରିଛନ୍ତି, ଜେଲରୁ ବାହାରିଲେ, ଏପରି ଅନେକ ଭିଡ଼ିଓସ୍ ଗୁଡ଼ାକ ଆପଣମାନେ ଶୁଣିଛନ୍ତି। ମୁଁ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିକି ସେଠି ବି ମୁଁ କହିଥିଲି ଯେ ପ୍ରଫେଟ୍ ବଜିନ୍ଦର ସିଂ ବାହାରିଛନ୍ତି ବୋଲିକି ଯେଉଁଟା ଦାୱା କରାଯାଉଛି ଯେଉଁ ଭିଡ଼ିଓକୁ ନେଇକି, ସେ ଭିଡ଼ିଓ ହେଉଛି 2018ର ଭିଡ଼ିଓ, ଯେତେବେଳେ ସେ ଗୋଟେ କେସ୍ରେ ଜେଲ୍ ଯାଇଥିଲେ, 3 ମାସ ସେଠି ରହିକି ଆସିଥିଲେ। ତ ଆସିଲା ପରେ ସେ ରିଲିଜ୍ର ଖୁସିର ସେ ଭିଡ଼ିଓ କ୍ଲିପ୍ଟା ଆଉ ଗତ କିଛି ଦିନ ହେଲା ଭାଇରାଲ୍ ହେବାକୁ ଲାଗିଥିଲା। ତ ତା'ର ମୁଁ କ୍ଲାରିଫିକେସନ୍ ସେ ଦେଇଥିଲି ଯେ ସେଇଟା ଏବେର ଭିଡ଼ିଓ ନାହିଁ, ସେ ଭିଡ଼ିଓ ହେଉଛି 2018ର ଭିଡ଼ିଓ। ଏବେ ଆହୁରି ଏକ ଭିଡ଼ିଓଟା ଆହୁରି ଭାଇରାଲ୍ ହେବାକୁ ଲାଗିଛି ଆଉ ଯିଏ ନାହିଁ ସେ ଭିଡ଼ିଓ ଗୁଡ଼ାକ ଆଜିକାଲି ପକାଉଛନ୍ତି। ଗୋଟେ ଭଉଣୀ ଆଉ ଗୋଟେ ଭିଡ଼ିଓ କରିକି ସେ ପକାଇଛନ୍ତି, ଯେଉଁଠି ସେ କହୁଛନ୍ତି ଯେ ମୁଁ ସେ ମଣ୍ଡଳୀର ଜଣେ ସଦସ୍ୟ ଆଉ ପ୍ରଫେଟ୍ ବଜିନ୍ଦର ସିଂ ଜେଲରୁ ବାହାରିଛନ୍ତି। ଗୁଡ୍ ନ୍ୟୁଜ୍, ଏଇଟା ଗୋଟେ ଗୁଡ୍ ନ୍ୟୁଜ୍, ସମସ୍ତ ଖ୍ରୀଷ୍ଟିଆନମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଦେଖ, ସେ ବାହାରିଛନ୍ତି, ସଣ୍ଡେରେ ସେ ଆସିବେ, ରବିବାର ଦିନ ସେ ଆସିବେ, ଏମିତି ସେମିତି ଗୁଡ଼ାଏ କଥା ସେ କହିଛନ୍ତି। ତ ପ୍ରଥମେ ସେ ଭିଡ଼ିଓ କ୍ଲିପ୍ଟା ଦେଖୁ, ତାପରେ ଆମେ ଆଲୋଚନା କରିବା।
गुड न्यूज़ है, प्रॉफिट जी को चाहने वाले सभी ध्यान से सुने। प्रॉफिट जी जेल से निकल चुके हैं। सबको जय मसीह की। परमेश्वर सभी को आशीष दे। गुड न्यूज़ है, परमेश्वर यीशु मसीह, खुदा के नबी प्रॉफिट जी जेल से बाहर निकल चुके हैं।
ତ ଏହି ଭିଡ଼ିଓ କ୍ଲିପ୍ରେ ଆପଣମାନେ ଦେଖିଲେ ଯେ ସେ ଭଉଣୀ କ'ଣ କହୁଛନ୍ତି, ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଯେ ପ୍ରଫେଟ୍ ବଜିନ୍ଦର ସିଂ ଜେଲରୁ ବାହାରିଛନ୍ତି ଆଉ ସଣ୍ଡେରେ ସେ ଆସିବା ପାଇଁ ଯାଉଛନ୍ତି ଆମର ଚର୍ଚ୍ଚକୁ। ଦେଖନ୍ତୁ, ସର୍ବପ୍ରଥମ ମୁଁ ଆପଣଙ୍କୁ କହୁଛି, ପ୍ରଫେଟ୍ ବଜିନ୍ଦର ସିଂ ବାହାରିବା କଥାକୁ ନେଇକି ଯେତେବେଳେ ମୁଁ ନର୍ମାଲି ତାଙ୍କର ଚ୍ୟାନେଲକୁ ଯାଏ, ପ୍ରଫେଟ୍ ବଜିନ୍ଦର ଚ୍ୟାନେଲକୁ ଯାଏ ଆଉ ତାଙ୍କର ଚ୍ୟାନେଲକୁ ମୁଁ ଚେକ୍ କରେ, କାହିଁକିନା ଯଦି କ'ଣ ହେବ, ଏମିତି କ'ଣ ଯଦି ବିଷୟ ହେବ, ଡେଫିନେଟଲି ସେମାନେ ତାଙ୍କର ଚ୍ୟାନେଲରେ, ପ୍ରଫେଟ୍ ବଜିନ୍ଦର ସିଂ ଯେଉଁଟା ଗୋଟେ ଚ୍ୟାନେଲ୍ ଅଛି, ସେଠି ସେମାନେ ସେଇଟା ଅପଡ଼େଟ୍ କରିବେ, ସେଇଟା ଛାଡ଼ିବେ। ତ ମୁଁ ସେଠି ଦେଖିଲି ଯେ ଏମିତି କୌଣସି ଖବର ସେଠି ନାହିଁ। କିନ୍ତୁ ଗୋଟେ ଭିଡ଼ିଓରେ ମୁଁ ଏମିତି ଗୋଟେ ବିଷୟ ପାଇଲି ଯାହା ଆପଣମାନଙ୍କୁ ତାହା ଗୋଟେ ଡାଉଟ୍ରେ ପକାଇବ, ଯେପରି ସେ ମୋତେ ଡାଉଟ୍ରେ ପକାଇଛି। ମୁଁ ମଧ୍ୟ ଗୋଟେ ଡାଉଟ୍ରେ ଅଛି ଯେ ଭାଇ, ଏ ଭିଡ଼ିଓ କେମିତି ଆସିଲା, ଏ ଭିଡ଼ିଓ କେମିତି ହେଇଛି, ଏଇଟା କ'ଣ ଅଟେ? ସେ କ୍ଲିପ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଶେଷରେ। ସେ ଭିଡ଼ିଓରେ କ'ଣ ହେଇଛି ଆକ୍ଚୁଆଲି, ସେ ଭିଡ଼ିଓରେ ଜଣେ ଭଉଣୀ ଲାଇଭ୍ ଭିଡ଼ିଓ ସେମାନେ କରନ୍ତି, ପ୍ରତ୍ୟେକ ଦିନ ସେମାନେ ଲାଇଭ୍ ଉପାସନା କରନ୍ତି। ଆଉ ସେଠି ଗୋଟେ ଭଉଣୀ ପ୍ରଚାର କଲେ। ପ୍ରଚାର କଲା ପରେ, ଟେଷ୍ଟମନି ଗୁଡ଼ାକ ସମସ୍ତଙ୍କୁ ଶୁଣେଇଲା ପରେ, ସବୁ ଯାହା ସେମାନେ ନର୍ମାଲି କରନ୍ତି ସେସବୁ କଲା ପରେ ଶେଷରେ ସେ କହିଲେ, ଆମମାନଙ୍କ ମଧ୍ୟରେ ପ୍ରଫେଟ୍ ବଜିନ୍ଦର ସିଂ ଅଛନ୍ତି, ସେ ଆସିବେ ଆଉ ସେ ଆମମାନଙ୍କ ମଧ୍ୟରେ ବାକ୍ୟ ପରିବେଷଣ କରିବେ। ଆଉ ଲିଟରାଲି ପ୍ରଫେଟ୍ ବଜିନ୍ଦର ସିଂ ଆସୁଛନ୍ତି ଆଉ ବାକ୍ୟ ପ୍ରଚାର କରୁଛନ୍ତି ସେମ୍ ବ୍ୟାକଗ୍ରାଉଣ୍ଡରେ। ବ୍ୟାକଗ୍ରାଉଣ୍ଡ ଅବଶ୍ୟ ଚେଞ୍ଜ ହେଇଗଲା, ଚେୟାର ବି ଚେଞ୍ଜ ହେଇଗଲା, କିନ୍ତୁ ସାଇଡ଼୍ରେ ଯେଉଁଟା ଗୋଟେ ଡେକୋରେଟିଭ୍ ପିସ୍ଟା ଥିଲା, ସେଇଟା ସେଟାକା ଅଛି। ସେଠି ସେ ଜେଲରୁ ଆସିବାର କିଛି ଜିକ୍ର କରିନାହାନ୍ତି କିମ୍ବା କୌଣସି ସେମିତି ବିଷୟ କିଛି ନାହିଁ। ବଟ୍ ଷ୍ଟିଲ୍ ସେଇଟା ଟିକେ ଛାନିଆ କରୁଛି, କେମିତି ଏମିତି କେମିତି କ'ଣ ସେ ଜେଲରୁ ବାହାରିଲେ କି, ତାହେଲେ ଏଇଟା କ'ଣ ପୁରୁଣା ଭିଡ଼ିଓ କି କ'ଣ, ସେଇଟା କିଛି ସେଠି ବୁଝା ପଡ଼ୁନାହିଁ। ସେ ଭିଡ଼ିଓ କ୍ଲିପ୍ ଆପଣ ଦେଖିଲେ ମଧ୍ୟ, ସେ ଭିଡ଼ିଓ କ୍ଲିପ୍ ଆପଣ ଦେଖିଲେ ଆପଣ ମଧ୍ୟ ଛାନିଆ ହେବେ ଆଉ ବୁଝିପାରିବେ ନାହିଁ କ'ଣ ପ୍ରଫେଟ୍ ବଜିନ୍ଦର ସିଂ ସତରେ ଜେଲରୁ ବାହାରିଲେ ନା ବାହାରି ନାହାନ୍ତି। ଦେଖନ୍ତୁ ସେ ଭିଡ଼ିଓ କ୍ଲିପ୍ଟା ଆଉ ତାପରେ ଆମେ ଚର୍ଚ୍ଚା କରିବା।
तो जोरदार तालियों के साथ स्वागत करें, परमेश्वर के दास हमारे बीच में आ चुके हैं, जोरदार तालियों के साथ।
सबको जय मसीह की। मैं प्रॉफेट बजिंदर सिंह आप सबका स्वागत करता हूं और परमेश्वर का दास होने के नाते आप सबको आशीष देता हूं कि परमेश्वर आपके जीवन में बहुत सारी आशीषों को दे और आपकी लाइफ में मिराकल करे, पवित्र आत्मा आपके जीवन में बहुत सारी ब्लेसिंग दे। आज का हमारा टॉपिक है आकाश। क्या आपके लिए आकाश बंद है?
ଏ ଭିଡ଼ିଓ କ୍ଲିପ୍ରେ କିଛି ବିଷୟ ସ୍ପଷ୍ଟ ହେଉନି, ସେ ପ୍ରକୃତରେ ଜେଲରୁ ବାହାରିଛନ୍ତି ନା ଜେଲରୁ ବାହାରି ନାହାନ୍ତି। କିନ୍ତୁ ଏଠି କେମିତି ଏମିତି ଗ୍ଲିମ୍ସ ଦିଆ ନାହିଁ। ତାପରେ ମୁଁ ତାଙ୍କର ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓସ୍ ଗୁଡ଼ାକ ଦେଖିଲି, କେଉଁଠି କ'ଣ ଗ୍ଲିମ୍ସେସ୍ ଥିବ, କେଉଁଠି କ'ଣ ଟିକେ ଦିଆ ହେଇଥିବ ସେ ଆସିବାଟା। ଯଦି ସେ ଜେଲରୁ ବାହାରିବେ, ଡେଫିନେଟଲି ସେମାନେ କିଛି ଗୋଟେ ପ୍ରୋଗ୍ରାମ୍ କଲା ଭଳିଆ କରିବେ, ତାଙ୍କୁ welcome କଲାଟା ଡେଫିନେଟଲି ସେମାନେ ସେମିତି କିଛି କରିବେ। ତ ଏମିତି କ'ଣ ଗୋଟେ ଥିବ ବୋଲିକି ମୁଁ ଖୋଜିଲି ପୁରା ତାଙ୍କର ଚ୍ୟାନେଲରେ, କିନ୍ତୁ ତାଙ୍କ ଚ୍ୟାନେଲରେ ଏପରି କୌଣସି କ୍ଲିପ୍ସ ମୋତେ ଦେଖିବାକୁ ମିଳିଲା ନାହିଁ, ପାଇଲି ନାହିଁ। ତ କ'ଣ ପ୍ରଫେଟ୍ ବଜିନ୍ଦର ସିଂ ସତରେ ଜେଲରୁ ବାହାରିଛନ୍ତି? ଦେଖନ୍ତୁ, ମୁଁ ଯଦି କହିବି, ପ୍ରଫେଟ୍ ବଜିନ୍ଦର ସିଂ ଆଜ୍ଞା ଜେଲରୁ ବାହାରି ନାହାନ୍ତି। କାହିଁକି ନାହିଁ, ତାର କେତେଟା କାରଣ। ପ୍ରଥମେ, ଯଦି ସେ ଜେଲରୁ ବାହାରିବେ, ଡେଫିନେଟଲି ଗୁଡ଼ାଏ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଯେଉଁମାନେ କଭର୍ କରିଛନ୍ତି ତାଙ୍କୁ ଜେଲ୍ ଯିବାଟା ହଉ, କାହିଁକିନା ସେ ଜଣେ ସାଧାରଣ ବ୍ୟକ୍ତି ନାହାନ୍ତି, ସେ ଜଣାଶୁଣା ପ୍ରଭୁଙ୍କର ସେବକ। ଆଉ ସେତେବେଳେ ସେ ଜେଲ୍ ଗଲେ ଯେତିକି ହାଇଟ୍ ହେଇଛି, ସେତିକି ନହେଲେ ବି କିଛି ନା କିଛି ହାଇଲାଇଟ୍ ହେବ ଯେତେବେଳେ ସେ ଜେଲରୁ ବାହାରିବେ। ଆଉ ଜଣେ ନା ଜଣେ, ଗୋଟେ ନା ଆଉ ଗୋଟେ, କିଏ ନା କିଏ ତାଙ୍କର ସେ ରିପୋର୍ଟଟାକୁ, ତାଙ୍କର ସେ ଇଏ ବିଷୟକୁ କଭର୍ କରିବେ, ଚ୍ୟାନେଲ୍ ଗୁଡ଼ାକ ତାକୁ କଭର୍ କରିବ। ଆଉ ଆମେ ସେଇଟା ଭିଡ଼ିଓ ଚ୍ୟାନେଲ୍ରେ ଆମେ ଦେଖିବା, ଟିଭିରେ ସେଇଟା ଆସିବ, ଆଉ ସେଇଟା କୋର୍ଟରୁ ନୋଟିସ୍ ମଧ୍ୟ ଆସିବ। ନା ଏବେ କୋର୍ଟରୁ ନୋଟିସ୍ ଆସିଛି ନା ଏପରି କୌଣସି ବିଷୟ। ଆପଣ ଯଦି ଗୁଗଲରେ ବି ଯାଇକି ମାରିବେ "Is Bajinder Singh, Prophet Bajinder Singh released?" ଯଦି ଆପଣ ଲେଖିବେ, ସେଠି କିଛି ବାହାରିବ ନାହିଁ। ସେ ପୁରୁଣା ଭିଡ଼ିଓସ୍ ଗୁଡ଼ାକ ଆସିବ, ସେ ପୁରୁଣା ପୁରୁଣା ନ୍ୟୁଜ୍ ଆସିବ, 1st ଏପ୍ରିଲର ନ୍ୟୁଜ୍ ଗୁଡ଼ାକ ଆସିବ, 2nd ଏପ୍ରିଲର ଯେଉଁ ଆର୍ଟିକଲ୍ ଗୁଡ଼ାକ ପକାଇଥିବ ସେଇଟା ଆସିବ। କିନ୍ତୁ ଲେଟେଷ୍ଟ ଆର୍ଟିକଲ୍ କିମ୍ବା ଲେଟେଷ୍ଟ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ଆପଣ ପାଇବେ ନାହିଁ ଯେଉଁଠି ବଜିନ୍ଦର ସିଂ ବାହାରିଛନ୍ତି ବୋଲିକି ସେଠି କିଛି ଲେଖାଯାଏନି। ସେଥିପାଇଁ ଆମେ କହିପାରିବା ପ୍ରଫେଟ୍ ବଜିନ୍ଦର ସିଂ ଆଜ୍ଞା ଜେଲରୁ ବାହାରି ନାହାନ୍ତି। ଆଉ ଯେଉଁଟା ମୁଁ ଭିଡ଼ିଓ ଦେଖେଇଲି, ସେ ଭିଡ଼ିଓରେ ଯେଉଁ ପ୍ରଚାରଟା, ସେଇଟା କ'ଣ ମୁଁ ଏବେ ବି ଜାଣିନାହିଁ। ସେଇଟା ଏଡ଼ିଟିଂ ହେଇଥାଇପାରେ, କିନ୍ତୁ ପୁରୁଣା ଭିଡ଼ିଓକୁ ସେଠି ପେଷ୍ଟ କରାଯାଇଥାଇପାରେ, ଏଇଟା ବି ହେଇପାରେ। କାହିଁକିନା କେତେଟା ଭିଡ଼ିଓସରେ ସେମିତି ସେମାନେ କରିଛନ୍ତି, ପୁରୁଣା ଭିଡ଼ିଓକୁ ସେମାନେ ଦେଖେଇଛନ୍ତି ଲାଇଭ୍, ସେଇଟା ବି ହେଇଥାଇପାରେ। କିନ୍ତୁ ସାଇଡ଼୍ରେ ଯେଉଁ ଡେକୋରେଟିଭ୍ ପିସ୍ଟା ଅଛି, ସେଥି ଯୋଗୁଁ ସେଇଟା ଟିକେ କନଫ୍ୟୁଜନ୍ ସୃଷ୍ଟି କରୁଛି। କିନ୍ତୁ ପ୍ରଫେଟ୍ ବଜିନ୍ଦର ସିଂ, ଯେତିକି ମୁଁ ଜାଣିବାରେ, ମୁଁ ଭାବିବାରେ, ପ୍ରଫେଟ୍ ବଜିନ୍ଦର ସିଂ ବାହାରି ନାହାନ୍ତି, ସେ ଜେଲରେ ଅଛନ୍ତି। କାହିଁକିନା ସେ ଜେଲରୁ ଯଦି ବାହାରିବେ, ଡେଫିନେଟଲି ଗୁଡ଼ାଏ ବେଶୀ ଜଣାପଡ଼ିବ, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ କଭର୍ କରିବେ, ଆଉ ନ୍ୟୁଜ୍ରେ ଆସିବ ସେଇଟା, ଟିଭିରେ ଆସିବ ସେଇଟା, ନ୍ୟୁଜ୍ ପେପରରେ ସେଇଟା ଆସିବ, ସେଇଟା ଜଣା ପଡ଼ିବ। ତ ସେଥିପାଇଁ ଏଇ ପ୍ରକାର ଛୋଟ ଛୋଟ ଇଏ ଗୁଡ଼ାକରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଆଉ ଏ ଭିଡ଼ିଓରେ ଏମିତି କିଛି ଖାସ୍ ନଥିଲା, ଆଉ ଖାଲି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁଲି ଯେ ଏ ପ୍ରକାର ଭାଇରାଲ୍ ଭିଡ଼ିଓ ଗୁଡ଼ାକ ହେଉଛି, ତ ସେଠୁ ଏ ଭିଡ଼ିଓ ଗୁଡ଼ାକ ଆପଣ ପସନ୍ଦ ଇଏ କରନ୍ତୁ ନାହିଁ। ଆଉ ସେ ଯଦି ବାହାରିବ, ମୁଁ ବି ଗୋଟେ କନଫର୍ମେସନ୍ ଭିଡ଼ିଓଟା ବନେଇବି ସେ ଯଦି ବାହାରିବେ। କିନ୍ତୁ ତାଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଆପଣମାନେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। କେସ୍ଟା ଠିକ୍ କି ଭୁଲ ଆମେ ଜାଣିନୁ, ଆମେ କିଛି ଜାଣିନୁ। ଯଦି ସେ ଭୁଲ ବି କରିଥାଇ ପାରନ୍ତି, ପ୍ରଭୁ ତାକୁ କ୍ଷମା କରନ୍ତୁ ଆଉ ପ୍ରଭୁ ତାଙ୍କୁ ଆହୁରି ରେଷ୍ଟୋର କରନ୍ତୁ। ଦାଉଦକୁ ପ୍ରଭୁ ରେଷ୍ଟୋର କଲେ, ଦାଉଦକୁ ପ୍ରଭୁ କ୍ଷମା କଲେ, ଯଦି ସେ ଭୁଲ କରିଥାନ୍ତି ବୋଇଲେ। ଆଉ ଯଦି ସେ ଭୁଲ କରିନାହାନ୍ତି, ଅକାରଣରେ ତାଙ୍କୁ ଏ ପ୍ରକାର ତାଡ଼ନା ମିଳିଛି, ତାହେଲେ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁ ତାଙ୍କୁ ଆହୁରି ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଯେପରି ତାହାଙ୍କ ଦ୍ୱାରା ପ୍ରଭୁଙ୍କର ଗୌରବ ହେବ, ଯେପରି ସେ ଭାଙ୍ଗି ନ ପଡ଼ିବେ, ସେଥିପାଇଁ ତାଙ୍କ ପାଇଁ ପ୍ରାର୍ଥନା କରିବା। ସେ ଯାହା ବି ହେଉ, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ସେ ଜେଲରୁ ବାହାରିବେ ଆଉ ତାଙ୍କର ସେବା କାର୍ଯ୍ୟ ସଚ୍ଚୋଟତାର ସହିତ, ପବିତ୍ରତାର ସହିତ ଆଗକୁ ଯେପରି ଚାଲିବ, ସେଥିପାଇଁ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଦେଖାବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜକୁ ପବିତ୍ର ଭାବରେ ପ୍ରାର୍ଥନାରେ, ବାକ୍ୟରେ, ପ୍ରଭୁରେ ରଖନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।